ଆଜି ଆମର ହେଉଛି ଚିଲି ପନିର, ଦେଶୀ ଷ୍ଟାଇଲ୍ ଚିଲି ପନିର। ଆମେ ନିଜେ ପ୍ରିପାରେସନ୍ କରିବା, ପୁରା ହେଲ୍ଦି ପ୍ରିପାରେସନ୍ କରିବା। ଆମର ଫ୍ରିଡ଼ମ୍ ତେଲ ଆସିଥିଲା। ପନିର ବି ପୁରାପୁରି ଆମର ପୁରା ଦେଶୀ ପନିର, ଘର ପୁରାପୁରି ହୋମମେଡ଼୍ ପନିର, ଦେଶୀ ଟମାଟୋ, ଦେଶୀ ପିଆଜ, କଞ୍ଚା ଲଙ୍କା ଆମର କାଶ୍ମୀର। ଆଉ ଆମର ପ୍ରିପାରେସନ୍ ଚାଲିଛି, ସବୁ ଛଣା ଚାଲିଛି ହେଲ୍ଦି ଷ୍ଟାଇଲ୍ରେ। ଆମର କୁଟା ହେଇଛି, ଅଦା ରସୁଣ କୁଟା ହେଇଛି, ଲଙ୍କା କଟା ହେଇଛି। ଆଉ ନେକ୍ସଟ ଆମେ ଦେଖିବା। ଆଉ ଏବେ ହବନି ଆଜି।
କେନ ପରଫଲ ନା ଭଳିଆ ମୁଁ କହୁଛି କି ତ ଗ୍ୟାରେଣ୍ଟି ହବ। ଦେଖ, ଏ 2 କିଲୋ ଜିନିଷ ଏଟା ହବନି, ଆମେ 3 କିଲୋ କରୁଛୁ ଝୋଳ ସହିତ। ଓ ଆଙ୍କିଟା ମାଗି ଯାଉଛି ମୋ ବାଟ ହେଲା ନା।
ମିସ୍ତ୍ରୀ ତ ଲାଗିଛି ଭାଇ ଆଉ।
ଭାଇ ଆଉ।
ଭାଇ, ଭଲ ଲାଗିବ ନା ଭାଇ ଆଜି?
ପୁରା ଟେଷ୍ଟି।
ଟେଷ୍ଟି, ଠିକ୍ ଅଛି।
କାହିଁ ପଡ଼ିବ?
ସେଇଟା ମୁଁ ଆଣିଥିଲି ଏଇଟା। ତୁ କହିଲୁ କ'ଣ ପାଇଁ ଆଣିଥିଲୁ ଯେ, ଏଇଟା ପାଇଁ ଆଣିଥିଲି ହେଲା। ଲଙ୍କା ଗୁଣ୍ଡ। ଲଙ୍କା ଦେଖ, ଷ୍ଟାଇଲରେ ପୁରା ଦେଶୀ ଷ୍ଟାଇଲରେ କଟା ହେଇଯିବେ, ଚୁନ ଚୁନ କରି। ପ୍ରତି ଫ୍ଲେଭର ଯିବା ଦରକାର, ପ୍ରତି ବାଇଟ୍ରେ ଯିବା।
କାଟିଛି କିଏ ପୁଣି ତାକୁ କ୍ରେଡ଼ିଟ୍ ଦେବ ନା? କିଏ କାଟିଛି କି?
ଆମର ମୟୂରଭଞ୍ଜ।
ମୟୂର ବାବୁ କାଟିଛି। ଖୁସି କଲା ଆଜି ନ ସରେ ଆଉ।
ଦିଅ ଦିଅ ଦିଅ। କମ୍ପାନୀ ଦେଖୁଥିଲେ ଆମକୁ କପିରାଇଟ୍ ମାରିବେନି, because ତାଙ୍କର ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ।
ପିଆଜ କେତେ ହେଇଗଲା ପାଖାପାଖି?
ପିଆଜ ପାଖାପାଖି ଆମର ହାଫ୍ କେଜି ଯିବ ଇଏ।
ହାଫ୍।
ପିସ୍ ଦେଖନ୍ତୁ ଆମର ଉପରେ, ଯେଉଁଟାକି ଚିଲି ପନିର ପିସ୍ ତାପରେ ସ୍କୋୟାରରେ ରହିବ। ଲୁଣଟା ହେବନି ବୋଲି ମୁଁ ଭାବୁଥିଲି, ବର୍ତ୍ତମାନ ବି ଲାଗୁଛି ହେଇପାରିବ ନାହିଁ, କିନ୍ତୁ ଆମର ଅମ୍ବି ବାବୁ କହୁଛନ୍ତି ହେଇଯିବ ଏଥିରେ। ଦେଖାଯାଉ। ଚନ୍ଦନ ଭାଇ, ଆପଣ କ'ଣ ଭାବୁଛନ୍ତି? ଏଥିରେ ଆମର 1700 ପନିର ଆଉ ପିଆଜ ଅଧା କିଲୋ ହେଇପାରିବ ନା ପାରିବନି? Because ଆମର ଗ୍ରେଭି ତ କରିବାର ନାହିଁ।
ନାଇଁ, ହେଇଯିବ।
This is chilli paneer.
ଲାଗୁଛି ହେଇଯିବ।
Let's try, let's hope. ଦେଖନ୍ତୁ, ପିଆଜ ତା ଆପେ ଖୋଲି ଯାଉଛି। ଦେଖନ୍ତୁ, ତାକୁ ଗୋଟା ପିଆଜ ତାର ଖୋଲିଯିବ ସେ। ଦେଖନ୍ତୁ, ପ୍ରାଇମ୍ର କେଚଅପ୍, ଟମାଟୋ କେଚଅପ୍, ଆମର ପ୍ରାଇମ୍ର ଚିଲି ଇଏ, ଆମର ଡାର୍କ ସୋୟା ସସ୍ ପ୍ରାଇମ୍ର ଟେଷ୍ଟି ରହୁଛି ଏଇଟା। ଦେଖନ୍ତୁ, ପିଆଜ ସବୁ ଗୋଟେ ବାହାରି ପଡ଼ିଲା। ତ ପିଆଜ ଖୋଲିବା ଦରକାର। ଆମେ କାଟିଥିଲେ ସ୍କୋୟାରରେ, ବର୍ତ୍ତମାନ ସେ ତାର ଚିଲି ପନିରର ସେପ୍କୁ ପଳେଇ ଆସିଲାଣି।
କ'ଣ ଚାଲିଯିବ?
ଏଇଟା କର୍ଣ୍ଣଫ୍ଲାୱାର ଚାଲିଛି।
ଅମୁଲ ଥିବ।
ଅମୁଲ ଚିଲି ପନିର ଏଇ ତ ବଡ଼ା। ନା ନା, ଗୋଟେ କଥା ଆଣିବୁନି, ଆଣିବୁନି ରେ ବେଡ଼ା ଫେଡ଼ା। ଟମାଟୋ ଦିଆଗଲା ଇଏ ଆମର ଦେଶୀ ଟମାଟୋ, ବାଡ଼ିର ଟମାଟୋ। ଏ ହବନି, ହବ କରାହେଇଥିଲା। ଆମେ ଗେସ୍ କରୁଥିଲୁ ଯେ ହେବନି, ପାଖାପାଖି 4 କେଜିର ଆମର ର ମେଟେରିଆଲ୍ ହେଇଗଲା। ତ ଆମେ ତାକୁ ବର୍ତ୍ତମାନ ଏକ୍ସଚେଞ୍ଜ କରୁଛୁ ଗୋଟେ ଇଏ ଜାଗା, ବଡ଼ ଜାଗାକୁ, ଯେଉଁଥିରେ ଖେଳିକି ହେବ ଆଉ ପୁରା ଫ୍ରିଲି ହେବ। ଯେଉଁ ଟେଷ୍ଟଟା ବାହାରିବା କଥା, ସେ ଏକ୍ଜାକ୍ଟ ବାହାରି ପାରିବ ଏଥିରେ। ଦେ ଏଇଟା ଦେ। ପନିର, ପନିର, ପନିର। ବର୍ତ୍ତମାନ ପନିର ଦିଆଯିବ ଏଥିରେ। It's almost ready. ଆଉ ଯେନ୍ 5 ମିନିଟ୍ସ ଭିତରେ ଆମର
ପନିର କେତେ କ୍ୱାଣ୍ଟିଟି?
ପନିର କ୍ୱାଣ୍ଟିଟି ହେଉଛି ଆମ 1700ରୁ 1800, ଆରାଉଣ୍ଡ 2 କିଲୋ ହେଇଯିବ ପାଖାପାଖି। ଏଇଟା ସସ୍ ବର୍ତ୍ତମାନ ଦିଆଗଲା।
Tomato sauce.
Tomato sauce. କ'ଣ ପାଇଁକି କର୍ଣ୍ଣଫ୍ଲାୱାର ଦେଲା ପରେ ଚାଖି ହେବନି।
ହେଇଗଲା ଚିଲି ସସ୍ ନା?
ଇଏ ଚିଲି ସସ୍ ପ୍ରାଇମ୍ର, ଟେଷ୍ଟ ଭଲ ରହୁଛି। ଇଏ ରେଗୁଲାର ୟୁଜ୍ କରାଯାଉଛି ଏ ସସ୍ଟା। ଇଏ ହେଲା ସୋୟା ସସ୍। ସୋୟା ସସ୍ ଦେବାର ମାନେ ହେଲା ଯେ ଏଇଟା ଟିକେ ରିଚ୍ ଲୁକ୍ ଆସେ। ମାନେ ଯେଉଁ ଆମର ବ୍ଲାକିସ୍ ଲୁକ୍ଟା ଏ ସୋୟା ସସ୍ ଦେଲେ ହିଁ ଆସିବ।
ଦୁଇଟା ପଡ଼ିବ ସୋୟା ସସ୍ ନାଇଁ?
ସସ୍ ଦୁଇଟା ପଡ଼ିବ। ଲାଷ୍ଟ ଟାଇମ୍ ଆମେ କରିଥିଲୁ, ଟେଷ୍ଟ ହେଇଥିଲା, କିନ୍ତୁ ସେ କଲର୍ଟା ଆସିପାରିନଥିଲା।
ସେଥିପାଇଁ ଦୁଇଟା ଅଣାଯାଇଛି ଆଉ।
ଦୁଇଟା ଅଣାଯାଇଛି ଆଉ। ଦେଖନ୍ତୁ, ଏ ଯେଉଁ ଅଥେଣ୍ଟିକ୍ ଲୁକ୍ଟା।
ହେଇଗଲା, ହଁ।
ୟା ଆଉ ଟିକେ ହ୍ୱାଇଟିସ୍ ଆସିବ ଆମର କର୍ଣ୍ଣଫ୍ଲାୱାର ପଡ଼ିଲା ପରେ। ଏତେ ଦେବାନି।
କେତେ ଲାଷ୍ଟରେ ଆମର କେତେ ପଡ଼ିଲା ଭାଇ?
ଏଇଟା କର୍ଣ୍ଣଫ୍ଲାୱାର ପଡ଼ିଲା, ଆରାରୁଟ୍ ଯେଉଁଟା କହନ୍ତି ଆମର।
ଫଟୋ।
ଆଉ କେତେ ଟାଇମ୍ ଲାଗିବ ଏଟା?
ଇଏ ଆମର 2ରୁ 3 ମିନିଟ୍ ଭିତରେ ଇଏ ହେଇଯିବ, because ଏଇଟା କର୍ଣ୍ଣଫ୍ଲାୱାର ନା, ଇଏ ପୁରା ଯେଉଁ ରିଚନେସଟାକୁ ଆପଣ ଟାଇଟ୍ କି ମସଲାଟାକୁ ଭିଡ଼ିକି ରଖିବ ସବୁ ସବୁ ପିସ୍ ସହିତ।
ପନିରଟା ଶୁଖା ଥିଲା, ପୁରା ଫୁଲିଯିବ।
ଫୁଲିଯିବ ଆଉ।
ଏଠି ତ ଆମର ନିକେବାର ବ୍ୟସ୍ତ।
ମାନେ ମଦ ପିଇବା ପାଇଁ ହେଇଥିଲେ।
ଏ ଭାଇ, କିଛି କହୁନ ପନିର ଚିଲି।
ପନିର ଚିଲି ଝାଡ଼ଟା ଝାଡ଼ଟା ଟିକେ ମାରିଦବା।
ଚିଲି ପନିର ରେଡ଼ି। ଏଇଟା ଆମେ ରୁଟିରେ ଖିଆଯିବ ବୋଲି ଏଟାକୁ ଆମେ ଟିକେ ମାନେ ଲିକ୍ୱିଡ଼ ଟାଇପ୍ର ରଖିଛୁ, କିନ୍ତୁ ଅନ୍ୟ ପାଇଁ ଜିନିଷ ପାଇଁ ହେଲେ ଯଦି ଆମେ ଡ୍ରାଇ ଟମାଟୋ ରଖାଯାଏ ଆଉ।
ଠିକ୍ ଅଛି, ରେଡ଼ି ତ?
ଏକ୍ସଚେଞ୍ଜ କରିଦିଅ।
ୱା ୱା, ବଢ଼ିଆ ହେଇଛି ତ ହଉ ଭାଇ?
ବଢ଼ିଆ ହେଇଛି। ତମେ
ନା ନା, କେମିତି ହେଇଛି ରେ?
ଟେଷ୍ଟ ଭଲ ହେଇଛି।
କହୁନି ତ।
ଟେଷ୍ଟ ପୁରା ପିଓର ଟେଷ୍ଟ।
ଏ, ମହି ଯାହା କହିବ।
ଭୁବନେଶ୍ୱରରେ ମିଳିବନି।
ପୁରା ନଗା ତ ଠିକ୍ ଅଛି।